ନମସ୍କାର, ଜୟ ଶ୍ରୀରାମ। ଚାଲନ୍ତୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ସକାଳ ଟିଫିନ୍ ଆମ ପରଟା, ମିକ୍ସଚର୍, ମୋର ଯାହା ବି ହେଲେ ଚଳେ। ଖାଲି ପରଟା ବି ମୁଁ ଖାଇଦିଏ, ମୋର ସେମିତି କିଛି ନଥାଏ। ତ ଆଜି ଆଉ ପଖାଳ ଖାଇବାକୁ ଇଚ୍ଛା ହେଲାନି, ତ ପରଟା ମିକ୍ସଚର୍ ଲଗେଇ ଖାଇଦେଲି। ତାପରେ କଟାକଟି କରିବା ପାଇଁ ରୋଷେଇ ହେବ ନା, ଆଗ ସଜାଡ଼ି ଫଜାଡ଼ି ଥୋଇଦେଲେ ରୋଷେଇ କରିବାକୁ ଟିକେ ସହଜ ହୁଏ, ଏତେ କଷ୍ଟ ଲାଗେନି। କାହିଁକିନା ପାଖରେ ସବୁ ଜିନିଷ ସଜଡ଼ା ହେଇକି ଥୁଆ ହେଇଥିବ, ରୋଷେଇ କରିବାକୁ ଏତେ ଝାମେଲା ଲାଗେନି। ଏକୁଟିଆ କର କି ସାଙ୍ଗ ହେଇ କର, କିଛି ବି ଲାଗିବନି। ତ ସେଥିପାଇଁ କଟାକଟି କରିକି ରଖିଦେଉଛି ଦେଶୀ ଛୁଇଁଟା। ତ ତାପରେ ଦେଖିଲା ବେଳକୁ ବାବା ହେରିକା ଆସିକି ପହଞ୍ଚିଲେ ସାଙ୍ଗେ ସାଙ୍ଗେ। ବାବା ଆଣିଥିଲେ ପୋଇ, ପୁଣି ପୋଇ ରାଇ ହେଲା, କହିଲେ କରିବା ପାଇଁ। ତ ତାକୁ କଟାକଟି କରି ରଖିଲି। ଦୁଇ ବାବା ଯାକ ଆସି ପହଞ୍ଚିଲେ। ତ ଆଇଁଷ ବି ମାଛ ଫାଛ ହେବ, ଆମେ ତ ରବିବାର ଖାଉନୁ, ସେ ଦୁଇ ବାବା ଖାଇବେ, ଆଉ ଯିଏ ବାବା ହେରିକା ସବୁ ଖାଇବେ, ଆମେ ଦୁଇ ଜଣ ହିଁ ଖାଉନୁ। ତ ଏପଟେ ଝିଅ ମୋର ପୂଜା କରୁଛି ଦେଖନ୍ତୁ। ସେ ଧୂପକାଠି ଲଗେଇ ପାରିଲାନି, ମୁଁ ବାବାଙ୍କୁ କହିଲି ଟିକେ ଲଗେଇକି ଦେଇଦିଅ। ସେ ତାର ଧୂପକାଠି ଲଗେଇ ଦେଇଦେଲେ। ସେ ତାର ପୂଜା ପୂଜି ଚଲେଇଛି ଘର। ଏପଟେ ନାଲିଆ ବୋଉ ନାଲିଆ ବାପା ତାଙ୍କ ପୁଅକୁ ତ ଦେଖିନାହାନ୍ତି କେତେ ଦିନ ହେଲାଣି ନା, ସେ ଆସୁ ଆସୁ ଏଇଠିକି ଆ, ମୁଁ ତମ ସାଙ୍ଗେ ଗପେ, ଏମିତି ତାଙ୍କର ଗପସପ ଚାଲିଲା। ଇଏ ହେଉଛନ୍ତି ଆମ ଶିବନ ଭାଇ, ଆଉ ମାନେ ଆମ ବାରିକ। ସେ ତାଙ୍କର ବସିଛନ୍ତି, ମୁଁ ଭିଡ଼ିଓ କରୁଛି। ମୋତେ କହୁଛନ୍ତି କ'ଣ ତମ ଫଟୋ ଉଠାଉଛ? ମୁଁ କହିଲି ଆମ ଫଟୋ ଉଠେଇ ତମେ ଭାଇରାଲ୍ ହେବ, ଆଉ ତମେ ଭଲ ଚୁଟି କାଟୁଛ ବୋଲି। ତ ଦେଖନ୍ତୁ ବାବା ଆମର ନଣ୍ଡା ହେଇଯାଇଛନ୍ତି। କହୁଛନ୍ତି ନଣ୍ଡା ହେଇଥିଲେ ତାଙ୍କ ବାପା ଏବେ ଏକ୍ସପାୟାର କରିଥିଲେ ଯେଉଁ, କହୁଛନ୍ତି ନଣ୍ଡା ହେଲା ବେଳକୁ ମୋତେ ଭଲ ଲାଗୁଛି, ମୁଣ୍ଡ ହାଲକା ଲାଗୁଛି, ମୋତେ ଆଉ ଥରେ ନଣ୍ଡା କରିଦିଅ। ସେ ନଣ୍ଡା ହେଇଗଲେ। ଆଉ ମୋତେ କହୁଛନ୍ତି ଫଟୋଟା ଉଠେଇକି ଛାଡ଼େ, କେମିତି ଦେଖାଯାଉଛି ସମସ୍ତେ କହିବେ। ମୁଁ କହିଲି ହଉ ଠିକ୍ ଅଛି। ତ ତାଙ୍କର ଭିଡ଼ିଓ ଫଟୋ ଉଠେଇଥିଲି। ଏପଟେ ମାଛ ତରକାରୀ ହେବନି, ମାଛ ଇଏ ହେଉଛି। ଏପଟେ ଆମ୍ବ ଚଟଣି କରିବି ବୋଲି ସବୁ ସଜାଡ଼ି ରଖିଛି। ଆମ୍ବ, ଲୁଣ, ଚିନି, ଜିରା ଆଉ ପିଆଜ, ଲଙ୍କା ସବୁ ପକାଇ ରଖିଛି। ଆମ୍ବ ଚଟଣିଟା ପୁରା ମସ୍ତ ହେଇଛି, ନୂଆ ନୂଆ ନା ଭଲ ଲାଗୁଛି। ଏପଟେ ଆମର ଛୁଇଁ ଆଳୁ ତରକାରୀ ହେଲା, ଆମ୍ବ ଚଟଣି, ଆଉ ଏପଟେ ଡାଲି ବି ହେଇଛି, ମାନେ ମାଛ ତରକାରୀ ତାଙ୍କର ହେଇଛି। ଏଠି ସେ ବାବା ହେରିକାଙ୍କୁ ଖାଇବାକୁ ଦେଇଦେଲୁ। ତାପରେ ଆମେ ଦୁଇ ଯା ମିଶିକିରି ଏପଟେ ସାଧା ଆଇଟମ୍ ଆମର କାକୁଡ଼ି ସାଲାଡ଼, ଡାଲି ହେରିକା ହେଇଥିଲା, ଆମେ ଖାଇଲୁ। ସେ ତାଙ୍କର ଆଇଁଷ ସେପଟେ ଖାଇଲେ। ତ ଖିଆପିଆ ସରିଲା। ତାପରେ ଆମେ ନାଲିଆ ବୋଉ ଆଉ ମୁଁ ମୋ ଝିଅ ବାହାରିଗଲୁ ଗୋଟେ ଜାଗାକୁ। ଦୀର୍ଘ 20 ବର୍ଷ କି 25 ବର୍ଷ ପରେ ଆମ ନାଲିଆ ବୋଉ ଯାଉଛନ୍ତି ତାଙ୍କ ବାପ ଘରକୁ। 20-25 ବର୍ଷ ହେଲା ଯାଇନଥିଲେ, ତ ଏତେ ବର୍ଷ ପରେ ଗଲେ। ମାନେ ମୁଁ ସବୁ ଭିଡ଼ିଓ କ୍ୟାଚଅପ୍ କରିପାରିଲିନି, କିନ୍ତୁ ସେ ଏତେ ଖାତିର, ତାଙ୍କୁ ଧରିକି ନେବା ଠାରୁ ଗୋଡ଼ ଧୋଇଦିଏ, ତାଙ୍କୁ ଗୋଡ଼ ପୋଛିଦିଏ, ତାଙ୍କୁ ପୁରା ଆଦର ଯତ୍ନ ସହିତ ସମସ୍ତେ, ମାନେ ସମସ୍ତଙ୍କ ଭଲ ପାଇବା ବହୁତ। ତାଙ୍କର ତିନି ମାମୁଁ ନା ଚାରି ମାମୁଁ ଆମର, ସେ ସମସ୍ତଙ୍କ ଘରକୁ ଗଲା, ଚାଲି ପାରୁନାହାନ୍ତି ନା, ଏପଟ ସେପଟ ରହୁଛନ୍ତି। ସେ ଏପଟ ସେପଟ ହେଇ ସମସ୍ତଙ୍କ ଘରକୁ ଗଲୁ ବୁଲିବାକୁ। ମୁଁ ବି ତାଙ୍କ ସହିତ ଯାଇଥିଲି, କାହିଁକିନା ମୁଁ ବି ସେଠି ଯାଇନି ଜମା, ଫାଷ୍ଟ ଟାଇମ୍ ପାଇଁ ଯାଇଥିଲୁ ଆମେ। ତାଙ୍କ ଘର ଭିତରେ ଦେଖିବା, ନାଲିଆ ବୋଉ ଆମର ଜାଣିପାରୁନି ସିଏ, ମାନେ ଏତେ ବର୍ଷ ପରେ ଯାଉଛନ୍ତି ନା, ଜାଣିପାରୁନାହାନ୍ତି। ତାଙ୍କରି ଘରକୁ ବି ସେ ଜାଣିପାରୁନି। ତାଙ୍କ ଘର ଆଗରୁ କେମିତି ଥିଲା, ଏବେ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି, ଜାଣିପାରୁନାହାନ୍ତି। ଆଉ ତାଙ୍କ ଭାଇକି ଆଇଥିଲେ ଦେଖିବାକୁ। ଇଏ ହେଉଛନ୍ତି ଆମ ନାଲିଆ ବୋଉଙ୍କ ଭାଇ। ଆଉ ତାଙ୍କ ଦେହ ଭଲ ନାହିଁ, ପାରାଲିସିସ୍ ହେଇଯାଇଛି, ମାନେ ଅଳ୍ପ କି ହେଇଛି, ତଥାପି ଚାଲି ପାରୁନାହାନ୍ତି, ଅଳ୍ପ ଅଳ୍ପ ସେମିତି ଟିକେ ଟିକେ ଇଏ କରୁଛନ୍ତି। ଆଉ ତାଙ୍କୁ ଦେଖିବା ପାଇଁ ଆସିଥିଲେ, ଏଇଠି ବସି ଦେଖୁଛନ୍ତି। ସେ ଅଜା ବି ଆମ ଘରକୁ ପ୍ରାୟ ଯାଆନ୍ତି, ଏବେ କିନ୍ତୁ ଯାଇପାରୁନାହାନ୍ତି, ଆଉ ଚଲାବୁଲା ତ କରିପାରୁନାହାନ୍ତି, ଆଉ କୁଆଡ଼େ ଯାଇପାରୁନାହାନ୍ତି। ଆଉ ମୋତେ ଦେଖିଲେ ଯେମିତି ଡାକିଲେ, କହିଲେ ଆଇଲୁ ଆଇଲୁ, ମୁଁ ତୋତେ ଆଶୀର୍ବାଦ ଟିକେ କରିଦିଏ। ତ ଏଠି ତାଙ୍କ କତିରେ ବସି କଥାବାର୍ତ୍ତା ହେଲି, ଭଲ ଲାଗିଲା। ସମସ୍ତେ ବହୁତ ଭଲ ଲୋକ, ଖୁସି ହେଲେ, ଭଲ ଲାଗିଲା। ନାଲିଆ ବୋଉ ଆସି ତାଙ୍କ ପିଣ୍ଡାରେ ବାହାରେ ବସିଛି ଦାଣ୍ଡରେ। ତାଙ୍କର ସାଙ୍ଗସାଥି, ତାଙ୍କ ଚିହ୍ନା ପରିଚୟ କେତେ ଲୋକ ଆସି ସବୁ ଜୁଟୁଛନ୍ତି। ସେ ତାର କଥାବାର୍ତ୍ତା ଚାଲେଇଛି। ଆଉ ଆଡ଼େ କଥାବାର୍ତ୍ତା ହେଉଛନ୍ତି, ଆଡ଼େ କହୁଛନ୍ତି ଡେରି ହେଇଗଲେ ଚାଲ ଯିବା। ମୁଁ କହିଲି ନାଇଁ, ଟାଇମ୍ ଅଛି, ଫୁଲ୍ ଟାଇମ୍ ଅଛି, ତୁମେ ଯେତେ ସମୟ କଥା ହେବା କଥା ହୁଅ, ବୁଲ, ଅନ୍ଧାର ହେଇନି। ତ ଏଠି ଦେଖନ୍ତୁ, ଇଏ ହେଉଛି ଆମ ଫଟୋ, ମାନେ ଆମ ଫ୍ୟାମିଲି ଫଟୋ। ଆମେ ଆସିଥିଲୁ ତ ପାରାଦ୍ୱୀପ ବୁଲିବାକୁ, ଆମେ ସମସ୍ତେ ଫ୍ୟାମିଲି, ଆମ ଶାଶୁ ଶ୍ୱଶୁର ହେରିକା ଥିଲେ, ଆସିଥିଲୁ। ଇଏ ଦାଦା ହେଉଛନ୍ତି, ସେତେବେଳେ ଥିଲେ, ଯାଇଥିଲେ ତ ଆମ ଫଟୋ ଉଠେଇକି ରଖିଥିଲେ, ସେ ଦେଖାଉଛନ୍ତି, ସେଇଆ ଦେଖନ୍ତୁ ତମ ଫଟୋ ବାଇଡ଼ିଂ, ଯାହା ହଉ ଗୋଟେ ସ୍ମୃତି ରଖିଛନ୍ତି। ଆଉ ଏପଟେ ଦେଖନ୍ତୁ, ସେ କେତେ ସୁନ୍ଦର କବିତା ଲେଖନ୍ତି, ତାଙ୍କ ସବୁ ବହି ପେପର ସବୁ ବାହାରୁଛନ୍ତି, ମୋତେ ସବୁ ଡାକିକି ଦେଖାଉଛନ୍ତି, ବଢ଼ିଆ ସୁନ୍ଦର କବିତା।
ବହି ସବୁ ଲେଖିଛନ୍ତି। ପେପର୍ ବି ସବୁ ମାନେ ବାହାର କରନ୍ତି, ପେପରରେ ଲେଖିକି ଦିଅନ୍ତି। ତ ସବୁ ବାହାରିଛି, ସବୁ ମାନେ କାଢ଼ିକି ଦେଖାଉଛନ୍ତି। କେତେ ବର୍ଷର ସବୁ ରଖିଛନ୍ତି, ମାନେ 1999 ମସିହାରେ ବି ରଖିଛନ୍ତି, କେତେ ଆଗରୁ ସବୁ ରଖିଛନ୍ତି। ଆଉ ତାଙ୍କ ହ୍ୟାଣ୍ଡରାଇଟିଂ ଏତେ ସୁନ୍ଦର, ମାନେ ଆଗ ଇଏ ଲୋକ କେତେ ଏତେ ସୁନ୍ଦର, ମାନେ ସେ ତାଙ୍କ କଥା ସବୁ କହୁଛନ୍ତି। ମାନେ ଏତେ ପାଠ ପଢ଼ିଛନ୍ତି, MA, ସେତେବେଳେ ଯୁଗରେ ସେ MA ପଢ଼ିଥିଲେ। ଆଉ ଏତେ ସୁନ୍ଦର କବିତା ଲେଖିଥିଲେ, ସବୁ କରିଥିଲେ। ହେଲେ ସେ କିଛି କରିପାରିଲେନି, ସେଥିପାଇଁ ତାଙ୍କର ଟିକେ ମନ ଦୁଃଖ, ସେଇ କଥା ସବୁ ଗପୁଥିଲେ। ଦେଖନ୍ତୁ, ତାଙ୍କର ପେପରରେ ସବୁ ବି ବାହାରିଛି ଭୋକ, ଏଇଟା ଗୋଟେ କବିତା। କେତେ ସାରା କବିତା ସେ ଲେଖିଛନ୍ତି, ଦେଖାଉଛନ୍ତି ସବୁ। ଦେଖିକି ଖୁସି ଲାଗିଲା। ଆଉ ସେ ବି ଖୁସି ହେଇ ସବୁ ରଖିଛନ୍ତି, ସାଇତି ହେଇକି କାଢ଼ିକି ସବୁ ଦେଖାଉଛନ୍ତି। ଏତେ ସୁନ୍ଦର କବିତା ଏତେ ମାନେ ଲେଖିଛନ୍ତି, ବହୁତ ଖୁସି ଲାଗିଲା। ଏବେ ସେ ଟାଇମ୍ ଦେଇପାରୁନାହାନ୍ତି ଆଉ ଲେଖୁନାହାନ୍ତି। ସେ ତ ମାନେ କିଛି ଆଗକୁ ବଢ଼ି ପାରିଲେନି, ସେଥିପାଇଁ। ହେଲେ ସମସ୍ତଙ୍କ ଭାଗ୍ୟ ସାଥ ଦିଏନି ନା। ସବୁ କଳା ଅଛି, ହେଲେ ସେ ଆଗକୁ ନିଜ କଳା ପ୍ରତିଭାକୁ ବଢ଼େଇ ପାରିଲେନି, ସେଥିପାଇଁ ତାଙ୍କର ମନ ଦୁଃଖ। ଏଇଟା ହେଉଛି ବଙ୍କୁଲି ବାଡ଼ି ଗୋଟେ କବିତା। କେତେ ସୁନ୍ଦର ସୁନ୍ଦର କବିତା ଲେଖିଛନ୍ତି, ତାଙ୍କୁ ଦେଖିଲେ ମାନେ ଇଏ ଲାଗିବ। ଆଉ ତାଙ୍କ ସବୁ ଦେଖାଉଛନ୍ତି କାଢ଼ି, ମୋତେ ବହୁତ ଖୁସି ଲାଗିଲା। ସେଇଠି ଅଧଘଣ୍ଟା ଘଣ୍ଟେ ଟାଇମ୍ ମୋର ପଳେଇଲା ସେଇଠି, ମାନେ ଦେଖିକି ବହୁତ ଖୁସି ଲାଗେ। ତାଙ୍କ କଥା ଶୁଣିବାକୁ ବି ବହୁତ ଭଲ ଲାଗୁଥାଏ ସବୁ। ତାଙ୍କ ହ୍ୟାଣ୍ଡରାଇଟିଂ ଏତେ ସୁନ୍ଦର, ଦେଖି ତ ଆପଣ ଦେଖୁଛନ୍ତି ତ ନିଶ୍ଚିନ୍ତ ଜାଣିପାରୁଥିବେ। ଏତେ ପାଠ ପଢ଼ି, ଏତେ ଜ୍ଞାନ ଥାଇ, ଏତେ ମାନେ ପ୍ରତିଭା ଥାଇକି ବି ସେ କିଛି ହେଇପାରିଲାନି, ସେଥିପାଇଁ ତାଙ୍କର ବହୁତ ମନ ଦୁଃଖ। ଆଉ ଯାହା ଭଗବାନଙ୍କ ଆଶୀର୍ବାଦ, ଆଉ କ'ଣ କରିବା। ତ ସେଠୁ ଦେଖା ସରିଲା। ତାପରେ ଏପଟେ ଦେଖନ୍ତୁ, ଆମ ନାଲି ବାବୁ ଦାଣ୍ଡରେ ବଇଛି, ଘର ଭିତରକୁ ବି ଯାଉନି। ସେ ଯେତେ ଡାକୁଛନ୍ତି ଆସ ଭିତରୁ, ନା ମୁଁ ଚାଲିପାରୁନି। ଚାଲି ପାରୁନାହାନ୍ତି ନା, ଏପଟ ସେପଟ ହେଲା ବେଳକୁ ଟିକେ ଦେହ କ'ଣ ହେଇଯାଉଛି, ଆଉ ଗୋଟେ ଗୋଡ଼ କ'ଣ ହେଇଯାଉଛି। ସେ ସେଇଠି ବସିଛନ୍ତି, କହୁଛି ଯିବା। ଆଉ ମୁଁ କହିଲି ଅଛି ତ, ଭଲକି ଦେଖ, ଏତେ ବର୍ଷ ପରେ ଆସ ଘରକୁ, ଦେଖ। ଇଏ ହେଉଛି ତାଙ୍କ ଦୋକାନ, ଏଇଠି ବସିଛନ୍ତି, ପିଣ୍ଡାରେ ବସିଛନ୍ତି। ତ ତାଙ୍କ ସେ ରଙ୍ଗ ଲଗେଇଥିଲେ, ତ ଆମେ ଯିବୁ ବୋଲି ସେଇଠି ବସିକିରି ଇଏ କରୁଛନ୍ତି। ମୁଁ ଆଉ ଭିତରକୁ ଯାଇପାରିବିନି, ମୁଁ ଏଇଠି ବଇଛି, ଯିବା। ଆଉ ମୁଁ କହିଲି ତମେ ଭଲକି ଦେଖ, ସମସ୍ତଙ୍କ ଭଲସେ କଥାବାର୍ତ୍ତା ହୁଅ, ଯିବା, ଏତେ ତରତର କାହିଁ ହେଉଛ? ତ ସେ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଆଉ ଜାଣିପାରୁନାହାନ୍ତି ଅଧେ ନା, ସେ ସେଥିପାଇଁ। ତାପରେ ସେ ସେଠି ବସିଥିଲେ। ତାପରେ ସେ ମାମୁଁ କହିଲେ, ଆସ, ମୁଁ ତୁମକୁ ଆମ ଏପଟେ ବୁଲେଇବି। ତ ମୁଁ କହିଲି, ମନା କରିଥିଲି, ସେ ଜବରଦସ୍ତି କହିଲେ ଚାଲ ବୋଲି, ଯାଇଥିଲି ତାଙ୍କ ସାଙ୍ଗରେ ଝିଅର ମୋର। ଏଠି ଆସିକି ଏତେ ଖୁସି ଲାଗିଲା, ଠାକୁରଙ୍କର ମାନେ ଜଗନ୍ନାଥଙ୍କର ଏତେ ଭେଷ ହେଇଛନ୍ତି, ମାନେ ସବୁ ବେଶ ହେଇଛନ୍ତି ଠାକୁରଙ୍କର, ଦେଖିକି ବହୁତ ଖୁସି ଲାଗିଲା। ମୋର ଦେଖିବାକୁ ଭାରି ଇଚ୍ଛା ଥିଲା, କାହିଁକିନା ଆମ ସେପଟେ ପଡ଼ିଥିଲେ ଏଇ ଠାକୁରଙ୍କର ଏତେ ବେଶ, କିନ୍ତୁ ମୁଁ ଯାଇପାରିନଥିଲି ଦେଖିବାକୁ। ଠାକୁରଙ୍କର ଏତେ ଲୀଳା, ମାନେ ଏତେ ଏମିତି ଟାଣିକି ଆଣିବେ ବୋଲି ମୁଁ ବି କେବେ ଭାବିନଥିଲି। ଆଉ ମାନେ ଆମ ଶାରଳା ମନ୍ଦିରରେ ପଡ଼ିଥିଲେ, କିନ୍ତୁ ମୁଁ ତ ଜାଣିନଥିଲି। ଯେବେ ଜାଣିଲୁ ଆଉ ଟାଇମ୍ ହେଲାନି, ଯାଇପାରିଲିନି। କିନ୍ତୁ ମୁଁ ଏଠି ଆସିଛି, ଅଜାଣତରେ ସେ ଆସି ମୋତେ ଏଠି ପହଞ୍ଚେଇଲେ। ଆଉ ଠାକୁରଙ୍କ ଏତେ ଲୀଳା ମୁଁ ବି ମାନେ ବିଶ୍ୱାସ କରିପାରୁନି। ଯାହା ହଉ, ଦେଖିକି ଏତେ ଖୁସି ଲାଗିଲା, ମୋତେ କାନ୍ଦ ଲାଗିଲା ଦେଖିକି ଠାକୁରଙ୍କୁ, ଏତେ ଖୁସିର କାନ୍ଦ ସେଇଟା। ଆଉ ଠାକୁରଙ୍କ ଲୀଳା ତ ମୋର ଭାରି ଇଚ୍ଛା ଥିଲା, ଆସିପାରୁନଥିଲି, ଏମିତି ଆସିବି ବୋଲି କେବେ ଭାବିନଥିଲି। ଠାକୁରଙ୍କ ସବୁ ବେଶ ହେଇଛନ୍ତି, ଦ୍ୱାରିକାନାଥ ଧାମ ସବୁ ବେଶ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବହୁତ ସୁନ୍ଦର ଜାଗା, ଯଜ୍ଞ ବି ହେଉଛି, ବହୁତ ବଢ଼ିଆ ଲାଗୁଛି, ଆସିବାକୁ ଇଚ୍ଛା ହେଉନି। ଇଏ ହେଉଛି ରାମେଶ୍ୱର ଧାମ। କେତେ ସୁନ୍ଦର ଠାକୁରଙ୍କର ସବୁ ସବୁ ପ୍ରକାର ବେଶ ହେଇଛନ୍ତି। ଆମେ ବୁଲି ବୁଲି ଗୋଟି ଗୋଟି କରି ଦେଖିଲୁ। ଆପଣମାନେ ବି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିକି ଆଣିଛି। ମୁଁ କହିଲି ମୁଁ ଦେଖିବି, ଆଉ ସମସ୍ତେ ବି ଦେଖିଲେ ଖୁସି ହେବେ, ସୁନ୍ଦର ଲାଗୁଛି। ଆମେ ଠାକୁରଙ୍କର ସବୁ ବେଶ ସବୁଆଡ଼େ ବୁଲିକି ଦେଖି ପାରୁନା, ଯଦି ଆମ ପାଖରେ ଅଛନ୍ତି ଆମେ କାହିଁ ଠାକୁରଙ୍କୁ ଦର୍ଶନ ନ କରିବା? ତ ବହୁତ ସୁନ୍ଦର ଲାଗୁଛନ୍ତି। ଏ ଦେଖନ୍ତୁ, ଏଇଟା ହେଉଛି ଅରଣ୍ୟ ଫଳ ପ୍ରଦାନ। କେତେ ସୁନ୍ଦର ଲାଗୁଛି, ଲୋକ ବି ଗହଳି ହେଇଛି। ସେ ଦାଦା ବି କହୁଥିଲେ ରହିଥାଅ, ସନ୍ଧ୍ୟାବେଳକୁ ବହୁତ ପୂଜା ଅର୍ଚ୍ଚନା ହେବ, ଭିଡ଼ ହେବ, ଲାଇଟ୍ ଫାଇଟ୍ ଜଳିବ, ଦେଖିକି ଯିବ। ତ ସନ୍ଧ୍ୟାବେଳକୁ ଆମେ ରହିପାରିବୁନୁ, କାହିଁକିନା ସେ ତ ବୁଢ଼ୀ ଲୋକ, ସିଏ ତ ଆଡ଼େ ତରତର ହେଉଛନ୍ତି, ନାଲିଆ ବାପାଙ୍କୁ ଛାଡ଼ିକି ଆସିଛନ୍ତି, ସେଥିପାଇଁ ଭଲ ଲାଗିଲାନି। ଆମେ କହିଲେ ପଳେଇବା, ଆଉ ଯାହା ଯେତିକି ତ ଦେଖିଲି ଖୁସି ଲାଗୁଛି, ଆଉ କ'ଣ କରିବା। ନାଲିଆ ବାବା ଆସିପାରିଲେନି, ତ ମୋର ଝିଅର ଆସିଥିଲୁ ଦେଖିବାକୁ। ଇଏ ହେଉଛି ମହାପ୍ରଭୁଙ୍କ ପ୍ରିୟ ଗୀତା ଗୋବିନ୍ଦ, ଗୀତ ଗୋବିନ୍ଦ। ଆଉ ଏଠି ଦାସିଆ ବାଉରୀ, ଭକ୍ତ ଦାସିଆ ବାଉରୀ ଠାକୁରଙ୍କର ବେଶ, କେତେ ସବୁ ବେଶ ହେଇଛନ୍ତି, ସୁନ୍ଦର ଲାଗୁଛି ଦେଖନ୍ତୁ ନା, ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଦେଖିକି ଠାକୁରଙ୍କୁ। ଇଏ ପ୍ରଭୁ ଚୈତନ୍ୟ ଓ ମହାପ୍ରଭୁଙ୍କ କେତେ ସୁନ୍ଦର ସେ ବୁଢ଼ା, ମାନେ ସେ ବୟସ୍କ ଲୋକ ଜଣେ, ସେ ବି ମୁଁ ତାଙ୍କୁ ଚିହ୍ନିନି। ସେ ସବୁ କହୁଥାନ୍ତି, ଇଏ ହେଉଛି ଏଇଟା ଏଇଟା, ଆଉ କେତେ ସୁନ୍ଦର ଦେଖାଯାଉଛି। ମୁଁ କହିଲି ହଁ, ଭଲ ଲାଗୁଛନ୍ତି ସେ, କିନ୍ତୁ ଚିହ୍ନା ଲୋକ ନୁହଁ, ମୁଁ ଜାଣିନି, କିନ୍ତୁ ସେ ବୁଝେଇକି କହୁଥାନ୍ତି, ଭାରି ଭଲ ଲାଗୁଥାଏ ଶୁଣିବାକୁ, ଭଲ ଲାଗୁଥାଏ, କିନ୍ତୁ ଆସିବାକୁ ଇଚ୍ଛା ନଥାଏ ଠାକୁର କତିରୁ। ଇଏ ହେଉଛି ଗଜାନନ ବେଶ ଠାକୁରଙ୍କର। ଏତେ ବେଶ ଆମେ କେବେ ମୁଁ ତ ନିଜେ କେବେ ଦେଖିନି ଏ ଠାକୁରଙ୍କ ସୁନା ବେଶ। ମୁଁ କେବେ ପୁରୀ ଯାଇନି, ସୁନାବେଶ ଠାକୁରଙ୍କ ଦେଖିନି। ଆଡ଼େ ଦେଖିଛି, କିନ୍ତୁ ପୁରୀରେ କେବେ ସୁନାବେଶ ଦେଖିନି। ଏଇ ଠାକୁରଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଇଏ ହେଉଛି ବଣଭୋଜି ବେଶ, ଆଉ ଇଏ ହେଉଛି କାଳିଆ ଦଳନ ବେଶ, କାଳିଆ ଦଳନ। ଏ ଠାକୁର ସବୁ ବେଶ ହେଇଛନ୍ତି, ବହୁତ ବଢ଼ିଆ। ଠାକୁରଙ୍କର ବି 56 ଭୋଗ ଅଛି। ଆମେ କ'ଣ ଠାକୁରଙ୍କ ସବୁ 56 ଭୋଗ କ'ଣ ଦେଖିଛୁ? ଏଇଠି ଦେଖୁଛୁ। ମାନେ ନହେଲେ ବି ମାନେ ସବୁ ପ୍ରକାର ଥୁଆ ହେଇଛି, ଗୋଟେ ଗୋଟେ ନାଁ ଲେଖା ହେଇଛି, ଏଇଟା ହେଉଛି ଠାକୁରଙ୍କର ଏଇ ଭୋଗ, ସେଇଟା ହେଉଛି ସେଇ ଭୋଗ। ଆମେ ସବୁ ଦେଖିକି ଖୁସି ଲାଗିଲା। ଏତେ ପ୍ରକାର ଠାକୁରଙ୍କର ଭୋଗ 56, ଖାଲି ନାଁ ଶୁଣୁଥିଲୁ, ମୁଁ କେବେ ଦେଖିନି ଠାକୁରଙ୍କ ଏତେ ଭୋଗ। ଆଉ ବଢ଼ିଆ ଲାଗିଲା, ଠାକୁରଙ୍କୁ ଦେଖିକି ଖୁସି ଲାଗିଲା। ଦେଖନ୍ତୁ, ଏତେ ସୁନ୍ଦର ଠାକୁର ବି ଦେଖାଯାଉଛନ୍ତି। ଲକ୍ଷ୍ମୀ ନୃସିଂହ, ନାଗାର୍ଜୁନ ବେଶ, ଠାକୁର ସବୁ ବେଶ ହେଇଛନ୍ତି, ଶ୍ରଦ୍ଧା ବେଶ। ପଦ୍ମ ବେଶ, ନବାଙ୍କ ବେଶ। ଇଏ ମକର ଚାଳିଶ। ଏଇଟା ହେଉଛି ଗଜ ଉଦାହରଣ ବେଶ, ମାଘ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମାରେ ଏଇ ବେଶ ହୁଅନ୍ତି। ମାନେ ସବୁ ଲେଖା ହେଇଛି, ସବୁ ବେଶ ହେଇଯାନ୍ତି, ପୁଣି କେଉଁ ଦିନ କେଉଁ ବେଶ ହୁଅନ୍ତି ସେଗୁଡ଼ା ବି ଲେଖା ହେଇଛି ଆ ଦେହରେ। ଜାଣିପାରିବୁନି, ଆମେ କ'ଣ ଜାଣିଛୁ? ସବୁ ବେଶ ସରିଲା। ଇଏ ହେଉଛି ଠାକୁରଙ୍କର 56 ଭୋଗ ସବୁ ଥୁଆ ହେଇଛି।
ଏତେ ବୁଲାବୁଲି ସବୁ ସରିଲା, ଆଉ ଘରକୁ ଫେରିଲା ପ୍ରାୟ ସନ୍ଧ୍ୟା ହେଇଯାଇଥିଲା। ନହେଲେ ତରତର ଥିଲା। ଯାହା ଖୁସି ଲାଗିଲା ଆସିକି ଠାକୁରଙ୍କୁ ଏତେ ବେଶ ଦେଖି, ଆଉ ତାଙ୍କ ଘରେ ବି ବହୁତ ଭଲ ଲୋକ। ତ ମୁଁ ଏଇଠି ବ୍ଲଗ୍ଟା ଶେଷ କରୁଛି। ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ଲାଇକ୍, ସେୟାର।